ପରବର୍ତ୍ତୀ ଖବରକୁ ଆସିବା। ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକ ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଷ୍ଟେସନ ପ୍ଲାଟଫର୍ମରେ ଆଉ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ କିମ୍ବା ଟ୍ରେନ୍ ପର୍ଯ୍ୟନ୍ତ ଚାଲିବାକୁ ବି ପଡ଼ିବ ନାହିଁ। ବ୍ୟାଟେରୀ ଚାଳିତ ଗାଡ଼ିରେ ବସି ଟ୍ରେନ୍ ପାଖରେ ପହଞ୍ଚିଯିବେ। ଏଭଳି ସୁବିଧା ପାଇଁ ଭୁବନେଶ୍ୱର ରେଳ ଷ୍ଟେସନରେ ନାଲକୋ ପକ୍ଷରୁ ବ୍ୟାଟେରୀ ଚାଳିତ ଗାଡ଼ି ସେବା ଆରମ୍ଭ ହୋଇଛି।
ଭିନ୍ନକ୍ଷମ ବରିଷ୍ଠ ନାଗରିକ ରେଳଯାତ୍ରୀଙ୍କୁ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ। ଖାଲି ସେତିକି ନୁହେଁ, ପ୍ଲାଟଫର୍ମରେ ବି କାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ସିଧା ଯାଇ ଲଗେଜ ସହ ଟ୍ରେନ୍ ପାଖରେ ପହଞ୍ଚିଯିବେ, ତା ପୁଣି ବିନା ମୂଲ୍ୟରେ। ଭିନ୍ନକ୍ଷମ ବରିଷ୍ଠ ନାଗରିକଙ୍କ ପାଇଁ ଆରମ୍ଭ ହୋଇଛି ବ୍ୟାଟେରୀ ଚାଳିତ ଗାଡ଼ି ସେବା। ମଙ୍ଗଳବାର ଭୁବନେଶ୍ୱର ରେଳ ଷ୍ଟେସନରେ ନାଲକୋ ସିଏମ୍ଡି ତପନ କୁମାର ଚାନ୍ଦ ଏହାର ଉଦ୍ଘାଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ରେଳ ଷ୍ଟେସନକୁ ଦୁଇଟି ବ୍ୟାଟେରୀ ଚାଳିତ ଗାଡ଼ି ଯୋଗାଇ ଦିଆଯାଇଛି।
ନାଲକୋ ଆଉ ରେଲୱେଙ୍କର କର୍ତ୍ତୃପକ୍ଷ ଦୁଇ ଜଣଙ୍କ ମିଶି ଭୁବନେଶ୍ୱର ଷ୍ଟେସନରେ ଦୁଇଟି ଇଲେକ୍ଟ୍ରିକ୍ ଭେହିକିଲ୍ ଲଗେଇଛନ୍ତି, ଯେଉଁଟାକି ଦିବ୍ୟାଙ୍ଗ ତଥା ବୃଦ୍ଧ ଲୋକମାନେ, ରୋଗୀ ଲୋକମାନେ ସେମାନେ ଏ ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ରେ ଯାଇକରି କୋଚ୍ରେ ଚଢ଼ିପାରିବେ। ଆମେ କଟକରେ ମଧ୍ୟ ଗୋଟିଏ ଇଲେକ୍ଟ୍ରିକ୍ ଭେହିକିଲ୍ ଲଗେଇଛୁ।
East Coast Railway and Nalco, they have joined hands to improve passenger services, especially at major stations, Puri, Bhubaneswar and Cuttack. We shall be making public announcement, shall be making a press release, and there will be regular announcement that this service is available free of cost at platform number 1, platform number 6.
ପୂର୍ବରୁ ପୁରୀ ରେଳ ଷ୍ଟେସନରେ ଏହି ସେବା ଉପଲବ୍ଧ ଥିବାବେଳେ ମଙ୍ଗଳବାର ଭୁବନେଶ୍ୱର ଓ କଟକରେ ଏହି ସେବାର ଶୁଭାରମ୍ଭ ହୋଇଛି। ଚାରିଚକିଆ ବ୍ୟାଟେରୀ ଚାଳିତ ଗାଡ଼ି 24 ଘଣ୍ଟା ବିନା ମୂଲ୍ୟରେ ଉପଲବ୍ଧ ହେବ। ଗୋଟିଏ ଗାଡ଼ି ପାଇଁ 3 ସିଫ୍ଟରେ ଡ୍ରାଇଭର କାର୍ଯ୍ୟରତ ରହିବେ। ପ୍ଲାଟଫର୍ମର ସବୁଠି ସେବା ଉପଲବ୍ଧ ହୋଇପାରିବ। ଯାତ୍ରୀମାନଙ୍କୁ ନେଇ ଟ୍ରେନ୍ ପାଖରେ ପହଞ୍ଚାଇବ ଏହି ଗାଡ଼ି। ଗାଡ଼ିରେ ଲଗେଜ ରଖିବା ପାଇଁ ବି ବ୍ୟବସ୍ଥା ରହିଛି। ନାଲକୋର ଏଭଳି ଉଦ୍ୟମକୁ ସମସ୍ତେ ସ୍ୱାଗତ କରିଛନ୍ତି।
ଏଇ ଗାଡ଼ି ହେବା ଦ୍ୱାରା ଆମକୁ ବହୁତ ସୁବିଧା ସୁଯୋଗ ମିଳୁଛି। ଲୋକମାନେ ମଧ୍ୟ ଶାନ୍ତିରେ ଯିବା ଆସିବା କରିବେ। ଯାହା ହେଉ, ଏମିତି ନାଲକୋ ସେବା ଯୋଗୁଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। এই ସେବା ସଦାବେଳ ପାଇଁ ଚାଲି ରହୁ। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ଯିବା ଆସିବା କରନ୍ତୁ।
ବହୁତ ଭଲ, ଏଇଟା ବହୁତ ବଡ଼ ସ୍ୱାଗତ ଯୋଗ୍ୟ ନାଲକୋ ଯେ ପଦକ୍ଷେପ। ମୁଁ ନିଜେ ହିଁ ନାଲକୋର ଏମ୍ପ୍ଲୟି, ଆଉ ଏଇଟା ବହୁତ ଖୁସି ଯେ ଏଇଟା କି ସମସ୍ତ ପବ୍ଲିକ ପାଇଁ ଏଇଟା ଯେ ସପୋର୍ଟ ହେଲା, ଯେ ସେମାନେ ଯିବା ଆସିବା ପାଇଁ ଅସୁବିଧା ହେଉଥିଲା। ଏଇଟା ମୋ CMD Tapan, doctor Tapan ଚାନ୍ଦକୁ ବହୁତ ଧନ୍ୟବାଦ ଦେବି। ଆମ ନାଲକୋ ସମସ୍ତ ଏମ୍ପ୍ଲୟିଙ୍କ ସହଯୋଗରେ ଏଇଟା ପସିବଲ୍ ହେଇପାରିଛି। ମୁଁ ବହୁତ ବହୁତ ଖୁସି।
ଆଗକୁ ପର୍ଯ୍ୟଟନ କ୍ଷେତ୍ରରେ ଗୁରୁତ୍ୱ ରଖୁଥିବା ଷ୍ଟେସନଗୁଡ଼ିକରେ ଏହି ସେବା ଉପଲବ୍ଧ ହେବ।
ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକ ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱର ଷ୍ଟେସନରେ ଆରମ୍ଭ ହେଲା ବ୍ୟାଟେରୀ ଚାଳିତ ଗାଡ଼ି ସେବା। ବରିଷ୍ଠ ଓ ଭିନ୍ନକ୍ଷମମାନେ ଗାଡ଼ିରେ ବସି ସିଧା ଟ୍ରେନ୍ ପାଖକୁ ଯାଇପାରିବେ। ଖାଲି ସେତିକି ନୁହେଁ, ଲଗେଜ ବି ସାଙ୍ଗରେ ନେଇପାରିବେ, ଆଉ ପୂର୍ବ ଭଳି ଅସୁବିଧା ଭୋଗିବାକୁ ପଡ଼ିବ ନାହିଁ। ନାଲକୋ ପକ୍ଷରୁ ଆରମ୍ଭ ହୋଇଥିବା ଏହି ସେବାକୁ ବିଭିନ୍ନ ସ୍ତରରେ ପ୍ରଶଂସା କରାଯାଇଛି। ଭୁବନେଶ୍ୱର ରେଳ ଷ୍ଟେସନରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ପିଲା ହୁଅନ୍ତୁ କି ବୟସ୍କ, ସମସ୍ତଙ୍କ ପାଇଁ ପହଁରା ଶିଖିବା ନିହାତି ଜରୁରୀ। କାରଣ ନଦୀ କିମ୍ବା ପୋଖରୀରେ ଗାଧୋଇଲା ବେଳେ ବୁଡ଼ିଯାଇ ପ୍ରାଣ ଯାଉଥିବାରୁ ଏହାର ବିଶେଷ ବେଶ ଗୁରୁତ୍ୱ ରହିଛି। ଏକଥାକୁ ବୁଝି କଟକର ଜଣେ ସାଧାରଣ ମଣିଷ ଗତ 8 ବର୍ଷ ହେବ ମହାନଦୀରେ ଦେଉଛନ୍ତି ସୁଇମିଂ ପ୍ରଶିକ୍ଷଣ। ପିଲାଙ୍କଠାରୁ ଆରମ୍ଭ କରି ଯୁବକ ଯୁବତୀଙ୍କ ପର୍ଯ୍ୟନ୍ତ ସମସ୍ତେ ଶିଖୁଛନ୍ତି ପହଁରା। ତ ଆସନ୍ତୁ ଯିବା ମହାନଦୀ ପଠାକୁ ଆଉ ଦେଖିବା ସୁଇମିଂ ଶିଖାଉଥିବା ଏହି ସାଧାରଣ ମଣିଷଙ୍କୁ।
ଖରାଦିନ ଆସିଲେ ବାପା ମାଙ୍କର ବଡ଼ ଚିନ୍ତା, ପିଲା କେଉଁ ନଦୀ ବା ପୋଖରୀକୁ ଗାଧୋଇବାକୁ ଯାଇନାହିଁ ତ, ଯଦି ଯାଇଛି ବୁଡ଼ିଯିବନି ତ? ଏଭଳି ଡର ଘାରୁଥିବା ଅଭିଭାବକଙ୍କ ପାଇଁ ଦୂତ ସାଜିଛନ୍ତି କଟକ ସହରର ବିଡ଼ାନାସୀ ଗାଁର କିଶୋର ସେଠୀ ନାମକ ବ୍ୟକ୍ତି। କିଶୋର ମହାନଦୀର ଚହଟା ଘାଟରେ ଗତ 8 ବର୍ଷ ହେବ କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କୁ ଶିଖାଉଛନ୍ତି ପହଁରା। ସକାଳ 6ଟାରୁ କିଶୋର ହାତରେ ଟ୍ୟୁବ୍ ଏବଂ ପ୍ଲାଷ୍ଟିକ୍ ଜାର୍ ଧରି ମହାନଦୀ କୂଳରେ ପହଞ୍ଚି ଯାଆନ୍ତି। ଏହାପରେ ପିଲାମାନେ ଅଣ୍ଟାରେ ପ୍ଲାଷ୍ଟିକ୍ ଜାର୍ ବାନ୍ଧି ନଦୀକୁ ଲମ୍ଫ ଦେଇଥାନ୍ତି।
ଛୋଟ ପିଲା ଆଜିକାଲି ଯେଉଁ ନଈରେ ବୁଡ଼ି ବାଡ଼ି ଯାଉଛନ୍ତି, ସେଥିପାଇଁ ମୁଁ ପିଲାଙ୍କୁ ଶିଖାଉଛି। ଦ୍ୱିତୀୟରେ ଇଣ୍ଟରଭ୍ୟୁ ପାଇଁ ଯେଉଁ 40 ମିଟର 100 ମିଟର ଆବଶ୍ୟକ ହେଉଛି, ସେଇଟା ପାଇଁ ମୋ ପୁଅ ଝିଅ ଉଭୟ ସବୁ ଶିଖାଉଛି। ଛୋଟ ଛୁଆଙ୍କଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି।
କିଶୋର ପ୍ରଥମେ ଆର୍ମି, ଏୟାରଫୋର୍ସ ଏବଂ ଓଡ଼ିଶା ପୋଲିସରେ ଚାକିରି ପାଇବା ପାଇଁ ପହଁରା ଶିଖିବାକୁ ଆଗ୍ରହୀ ଥିବା କିଛି ଯୁବକଙ୍କୁ ପ୍ରଶିକ୍ଷଣ ଦେବା ଆରମ୍ଭ କଲେ। ଆଉ ଧୀରେ ଧୀରେ ଅଭିଭାବକମାନେ ଛୋଟ ଛୋଟ ପିଲାଙ୍କୁ ତାଙ୍କ ପାଖକୁ ଛାଡ଼ିଲେ।
ଏହାରି ଭିତରେ ଅନେକ ଯୁବକ ତାଙ୍କଠାରୁ ପ୍ରଶିକ୍ଷଣ ନେଇ ବିଭିନ୍ନ ସ୍ଥାନରେ ଚାକିରି କରିସାରିଲେଣି।
ସାର୍ ଆଗେ ଆସିଲି ଯେତେବେଳେ, ସାର୍ ଆଗେ ଜାର ପିନ୍ଧେଇକି ପହଁରେଇଲେ। ତାପରେ ଜାର ଆଗେ ଜାର ଯେତେବେଳେ ପହଁରିଲି ତାର ହାତରେ, ତାପରେ ସାର୍ ଆଗେ କ'ଣ ଜାର ଧରିକିନା ଫୋପାଡ଼ିଲେ। ତାପରେ ମୁଁ ଗଲି ଧରି ଧରି ଆଣିଲି।
ମୋର ମାତ୍ର 3 ଦିନ ହେଇଛି, ତା ଭିତରେ ମୁଁ ତିନି ପ୍ରକାର ପହଁରା ଶିଖିଗଲିଣି। ଆଉ ସାର୍ ବହୁତ ଭଲରେ ପହଁରଉଛନ୍ତି। ଅନ୍ୟ ଏକାଡେମୀରେ ତ ସାର୍ ନିଜେ ଆସୁନାହାନ୍ତି, ଏଠି ଆମ ସାର୍ ଆମ ପଛରେ ହିଁ ରହୁଛନ୍ତି।
କିଶୋରଙ୍କର ବିଡ଼ାନାସୀରେ ଏକ ଲଣ୍ଡ୍ରି ଦୋକାନ ବି ରହିଛି। ତେବେ ସକାଳ ବେଳା 4 ଘଣ୍ଟା ମହାନଦୀରେ ପିଲାଙ୍କୁ ପହଁରା ଶିଖାନ୍ତି। ତାଙ୍କ କହିବା କଥା, ପ୍ରତି ଅଭିଭାବକ ସେମାନଙ୍କ ପିଲାମାନଙ୍କୁ ପହଁରା ଶିଖିବା ପାଇଁ ଛାଡ଼ିବା ଉଚିତ, ଯାହାଦ୍ୱାରା ବିଭିନ୍ନ ସମୟରେ ପିଲାମାନେ ନଦୀରେ ବୁଡ଼ିଯିବା ଭୟରୁ ବର୍ତ୍ତି ପାରିବା ସହ ଶାରୀରିକ ଦୃଷ୍ଟିକୋଣରୁ ସୁସ୍ଥ ମଧ୍ୟ ରହିପାରିବେ।
9 ବର୍ଷ ଆଜ୍ଞା, ମୋ ଝିଅକୁ 11 ବର୍ଷ ହେଲାଣି। ସେ 2 ବର୍ଷ ହେଇଥିଲା ସେ ଏଠିକି ଆସୁଛି। 2.5 ବର୍ଷ ସେ ପହଁରା ଶିଖିଲାଣି, ହେଲା। ସେ ବର୍ତ୍ତମାନ ସବୁ ପ୍ରକାର ପହଁରା ଜାଣିଗଲାଣି।
ନିହାତି ଆବଶ୍ୟକ ପିଲାଙ୍କ ପାଇଁ, ଆଜିକାଲି ପରିସ୍ଥିତିରେ ନିହାତି ଆବଶ୍ୟକ। ବେଟର କରିକିନି ଚାକିରି ପାଇଁ ତ ନିହାତି ଆବଶ୍ୟକ ହେଇଗଲାଣି। ସେଥିପାଇଁ ପୁଅ ଝିଅ ସମସ୍ତଙ୍କର ନିହାତି ଆବଶ୍ୟକ ଶିଖିବା ପାଇଁ।
ପିଲାଙ୍କୁ ପହଁରାରେ ପ୍ରଶିକ୍ଷଣ ଦେଉଥିବା କିଶୋର ଏକ ସୁଇମିଂ ଏକାଡେମୀ ଖୋଲିବାକୁ ଇଚ୍ଛା ରଖିଛନ୍ତି। ଯଦି ସରକାର ଅନୁମତି ଦିଅନ୍ତେ, ତେବେ ନିରାପଦରେ ଆହୁରି ଅଧିକ ପିଲାଙ୍କୁ ପହଁରା ଶିଖାଇ ପାରନ୍ତେ ବୋଲି ସେ ଆଶା ରଖିଛନ୍ତି।
ତେବେ ତାଙ୍କର ଇଚ୍ଛା ସବୁ ଅଭିଭାବକ ପିଲାମାନଙ୍କୁ ପଠାନ୍ତୁ, ଯେଉଁମାନେ ପିଲାମାନେ ଆଟଲିଷ୍ଟ ସୁଇମିଂ ଶିଖିଲେ ନିଜେ ନିରାପଦ ରହିବେ, ନଦୀରେ ବୁଡ଼ିଯିବା, ପୋଖରୀ ବୁଡ଼ିଯିବାର ଭୟ ସେମାନଙ୍କର ରହିବ ନାହିଁ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଖରା ଛୁଟିକୁ ଆକର୍ଷଣୀୟ କରିବାକୁ ପ୍ରୟାସ, ପାଠପଢ଼ା ନୁହେଁ ବରଂ କଳାକୃତି ଜରିଆରେ। ଏଥିପାଇଁ ଭୁବନେଶ୍ୱର ମଡର୍ଣ୍ଣ ଆର୍ଟ ଗ୍ୟାଲେରୀ ପକ୍ଷରୁ ଆରମ୍ଭ ହୋଇଛି ଫାଇନ୍ ଆର୍ଟ କର୍ମଶାଳା। 6ରୁ 15 ବର୍ଷ ବୟସ ଯାଏ 25 ଜଣ ପିଲା କର୍ମଶାଳାରେ ସାମିଲ ହୋଇଛନ୍ତି। ମାଟି ତିଆରି ବିଭିନ୍ନ ସାମଗ୍ରୀ ଉପରେ ଦିଆଯାଉଛି ପ୍ରଶିକ୍ଷଣ।
କାରିଗରର ହାତ ସ୍ପର୍ଶରେ ଶୁଖିଲା ମାଟିରୁ ଗଢ଼ି ଉଠୁଛି ଭଳିକି ଭଳି କଳାକୃତି। ପ୍ଲେଟ୍, ଗ୍ଲାସ୍, ବାଉଲ ସହିତ ଭଳିକି ଭଳି ଶୋ ପିସ୍। ତେବେ କୌଣସି ପେସାଦାର କାରିଗର ନୁହନ୍ତି, ଆମେ କହୁଛୁ କିଛି କୁନି କାରିଗରଙ୍କ କଥା। ଭୁବନେଶ୍ୱର ମଡର୍ଣ୍ଣ ଆର୍ଟ ଗ୍ୟାଲେରୀ ପକ୍ଷରୁ ଆରମ୍ଭ ହୋଇଥିବା ଗ୍ରୀଷ୍ମକାଳୀନ ଫାଇନ୍ ଆର୍ଟ କର୍ମଶାଳାରେ ଏମିତି କିଛି କଳାକୃତି ଗଢ଼ିଛନ୍ତି ଏହି କୁନି କାରିଗର, ଯେଉଁଠି ଅନେକ ପ୍ରକାର କଳା କାରିଗରୀ ଉପରେ ପ୍ରଶିକ୍ଷଣ ଦିଆଯାଉଛି।
ମୁଁ ଏଥର ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମ୍ପ ଜଏନ୍ କଲି। ଏଠି ବହୁତ ଭଲ ଲାଗିଲା। ମୁଁ ଆଗରୁ କେବେ ବି ଏମିତି କିଛି କରିନଥିଲି। ଆଉ ମୁଁ ସେଇ ଯେଉଁ ପଟ୍ଟା କରିଛି, ମୋତେ ବହୁତ ଭଲ ଲାଗିଲା କରିବା ପାଇଁ। ଭଲ ଶିଖାଉଛନ୍ତି ଏଇଠି, ସମସ୍ତେ କୋଅପରେଟିଂ ଅଛନ୍ତି, ବହୁତ ଭଲ ଲାଗିଲା।
ପ୍ଲେଟ୍, ଗ୍ଲାସ୍ ଆଉ ଅନ୍ୟ ଜିନିଷ ସବୁ ଶିଖିଲୁ। ଭଲ। ମୁଁ ନିଜେ ତିଆରି କଲି, ବହୁତ ଭଲ ଲାଗିଲା।
6 ବର୍ଷରୁ 15 ବର୍ଷ ଯାଏଁ 25 ଜଣ ପିଲା ଏହି କର୍ମଶାଳାରେ ଯୋଗ ଦେଇଛନ୍ତି। ଟେରାକୋଟା, ପୋଟେରୀ ସହିତ ଗ୍ଲାସ୍ ପେଣ୍ଟିଂ, ପଟ୍ଟଚିତ୍ର, textile design, wall hanging, sand art ଭଳି ବିଭିନ୍ନ କଳାକୃତି ଉପରେ ପ୍ରଶିକ୍ଷଣ ଦିଆଯାଉଛି। ଖରା ଛୁଟିରେ ପିଲାମାନଙ୍କୁ ବିଭିନ୍ନ କଳାକୃତି ଉପରେ ପ୍ରଶିକ୍ଷଣ ଦେବା ଉଦ୍ଦେଶ୍ୟରେ ଦୀର୍ଘ 15 ବର୍ଷ ହେଲା ମଡର୍ଣ୍ଣ ଆର୍ଟ ଗ୍ୟାଲେରୀ ପକ୍ଷରୁ ଏଭଳି କର୍ମଶାଳାର ଆୟୋଜନ କରାଯାଇଛି।
ପିଲାଙ୍କ ଭିତରେ ଗୋଟେ କ୍ରିଏଟିଭ୍ ପ୍ୟାସନ୍କୁ ଇଗ୍ନାଇଟ୍ କରିବା ପାଇଁ ସବୁ ପିଲାଙ୍କ ଭିତରେ, ସମସ୍ତଙ୍କ ଭିତରେ କିଛି ନା କିଛି ଗୋଟେ କ୍ରିଏଟିଭ୍ ସାଇଡ଼୍ ଅଛି, ଯେଉଁଟା କେବେ କେବେ ଡିସ୍କଭର କରନ୍ତିନି। ଆଉ ସେଇଟା ଏମିତି ଗୋଟେ ଜାଗାରେ ଆସିଗଲେ ଅଟୋମେଟିକାଲି ସେ ତାକୁ ବୁଷ୍ଟ କରିଦିଏ।
ଯେଉଁ ଜିନିଷ ହଜିଯାଉଛି, ଯେମିତି ଟେରାକୋଟା ହେଉ, ପଟରି ହେଉ, ତ ପଟରି ବିଷୟରେ ସେମାନେ କିଛି ବି ଜାଣିନଥାନ୍ତି ଏବଂ ମାଟି କ'ଣ କେବେ ଧରିନଥାନ୍ତି। ତେଣୁ ସେମାନେ ଏଇ ଯେଉଁ ମାନେ ଏତେ ବହୁତ ଖୁସି ହୁଅନ୍ତି ଯେ ମାଟିରେ ପଟରି ତିଆରି କରିବା ଏବଂ ଟେରାକୋଟା ତିଆରି କରିବା। ତାପରେ ଆମେ ବହୁତ ପ୍ରକାରର ଆଇଟମ୍ ଅଛି ଶିଖାଉ।
15 ଦିନ ଧରି ଚାଲିବ ଏହି ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ନ୍ୟୁଜ୍ 18 ଓଡ଼ିଆ, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।